ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ। ସାମ୍ବାଦିକ ଇସରାରକୁ ଆତ୍ମହତ୍ୟା କରିବାକୁ କରାଯାଉଥିଲା ବାଧ୍ୟ। ଆତ୍ମହତ୍ୟା ପୂର୍ବରୁ ଭିଡିଓ ଜରିଆରେ ଅଭିଯୋଗ ଆଣିବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନ୍ୟାୟ ମିଳିବା ନେଇ ଅପିଲ କରିଛନ୍ତି। ଏ ଅଭିଯୋଗ ଆସିଛି ଉତ୍ତରପ୍ରଦେଶର ପିଲିଭିତ ପ୍ରଶାସନିକ ଅଧିକାରୀଙ୍କ ନାଁରେ। ଖବରକାଗଜ ସାମ୍ବାଦିକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିଲା ପ୍ରଶାସନ। ଏନେଇ ଲାଇଭ୍ ଭିଡିଓରେ କହିଛନ୍ତି ଇସରାର। ସାମ୍ବାଦିକ ଇସରାର ହୁସେନ ଏବଂ ତାଙ୍କ ପତ୍ନୀ ମିରାଜ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଏକ ଭିଡିଓ ମାଧ୍ୟମରେ ସବୁ କଥା ବଖାଣିଥିଲେ ଏହି ସାମ୍ବାଦିକ ଜଣକ। ଭିଡିଓରେ ଇସରାର ଏବଂ ତାଙ୍କ ପତ୍ନୀ ବରଖେଡ଼ା ନଗର ପଞ୍ଚାୟତର ଅଧିକାରୀ ବିଶାଲପୁର ଏସଡିଏମ୍ ନଗେନ୍ଦ୍ର ପାଣ୍ଡେ ଏବଂ ଠିକାଦାର ମୋଇନ ହୁସେନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇସରାର କହିଛନ୍ତି ଯେ ସେ ବରଖେଡ଼ା ନଗର ପଞ୍ଚାୟତରେ ରାସ୍ତା ନିର୍ମାଣରେ ଅନିୟମିତତାର ଏକ ରିପୋର୍ଟ ପ୍ରକାଶ କରିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଏକ ମିଥ୍ୟା ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଫଳରେ ତାଙ୍କୁ ସବୁବେଳେ ହଇରାଣର ସମ୍ମୁଖୀନ ହେବାକୁ ପଡୁଥିଲା। କାହିଁକି ବିଷ ପିଇଲେ ସାମ୍ବାଦିକ ଜଣକ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାସ୍ତା ନିର୍ମାଣରେ ଅନିୟମିତତା ନେଇ ରିପୋର୍ଟ କରିଥିଲେ ସାମ୍ବାଦିକ ଇସରାର। ଠିକାଦାର ଏବଂ ନଗର ପଞ୍ଚାୟତ ଅଧ୍ୟକ୍ଷଙ୍କ ନାଁରେ ସ୍ୱର ଉଠାଇଥିଲେ। ଆଉ ଏ ଖବର ପ୍ରସାରଣ ପରେ ଇସରାରଙ୍କ ଉପରେ ଚାପ ବଢ଼ିଥିଲା। ସାମ୍ବାଦିକଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗ କରିଥିଲେ ଠିକାଦାର। 15,000 ଟଙ୍କା ବଟି ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ବରଖେଡ଼ା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ ଠିକାଦାର। ଏ ମାମଲା ପରେ ପତ୍ନୀ ମିରାଜଙ୍କ ସହ ଫେରାର ଥିଲେ ସାମ୍ବାଦିକ। ପୋଲିସ ସାମ୍ବାଦିକ ଇସରାରଙ୍କ ଘରେ ଲଗାତାର ଚଢ଼ାଉ କରୁଥିଲା। ବିଚଳିତ ହୋଇ ସାମ୍ବାଦିକ ଓ ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଇସରାରଙ୍କ ସହଯୋଗୀ ମାମଲାଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଇସରାର କେବେ ଠିକାଦାରଙ୍କୁ ଭେଟି ନଥିଲେ କି କୌଣସି ଟଙ୍କା ବି ମାଗି ନାହାନ୍ତି। ଖବର ପ୍ରସାରଣ ପରେ ରାତାରାତି ହୋଇଥିଲା ମାମଲା, ଆଉ ସାମ୍ବାଦିକଙ୍କ ବିରୋଧରେ ଚାପ ବଢ଼ିଥିଲା। ଇସରାର ନିର୍ଦ୍ଦୋଷ, ତାଙ୍କୁ ଫସାଯାଇଛି ବୋଲି କହିଛନ୍ତି ତାଙ୍କ ସହଯୋଗୀ।